ଜୟଗୁରୁ। ମୋର ପ୍ରିୟ ସମସ୍ତ ଆତ୍ମୀୟ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଏହି ବିଶ୍ୱବିଖ୍ୟାତ କୈବଲ୍ୟ ମଣ୍ଡପ, ଯାହାକି କେଶବ ଠାକୁରଙ୍କ ଦ୍ୱାରା ବର୍ତ୍ତାବର୍ତ୍ତନ କରାହେଇଛି, ସେଥିରେ ମୁନି, ଋଷି, ଯୋଗୀ, ସନ୍ନ୍ୟାସୀ, ସଦ୍ଗୁରୁ, ସିଦ୍ଧଗୁରୁ, ମହାପୁରୁଷମାନଙ୍କର ଆପଣ ରୂପ ଦର୍ଶନ କରିବା ସହିତ ଜୀବନୀ, ତାଙ୍କ ସାଧନା ଏବଂ ଗୁଡ଼ିକୁ ଶ୍ରବଣ କରୁଛନ୍ତି। ଆମେମାନେ ଯଦି ସେମାନଙ୍କର କର୍ମଧାରାରେ ଗୁରୁ ଗ୍ରହଣ କରି ତାଙ୍କର ଆଦେଶ ଉପଦେଶକୁ ସେଇଭଳି ଭାବରେ କର୍ମ କରିଯିବା, ତେବେ ଆମେମାନେ ମଧ୍ୟ ନିଶ୍ଚିତ ଭାବରେ ମୁକ୍ତି ମୋକ୍ଷ ନିର୍ବାଣ ପଦରେ ଚିର ବିଶ୍ରାମ ଲାଗିବା। ତେଣୁ ସେଇ ଲକ୍ଷ୍ୟରେ ଆଜି ଆମେ କ୍ରିୟାଯୋଗର ଅଦ୍ୱିତୀୟ ମହାନ ଲାହିଡ଼ି ମହାବତାର ବାବାଜୀଙ୍କର ପ୍ରଥମ ଶିଷ୍ୟ ଲାହିଡ଼ି ମହାଶୟଙ୍କ ଜୀବନ ସମ୍ପର୍କରେ ଜାଣିବା। ଆସନ୍ତୁ। ଲାହିଡ଼ି ମହାଶୟ। ଲାହିଡ଼ି ମହାଶୟଙ୍କର ଜନ୍ମ 1829 ମସିହା ବାରାଣସୀରେ। ତାଙ୍କର ଆଧ୍ୟାତ୍ମିକ ଗୁରୁ ମହାବତାର ବାବାଜୀଙ୍କ ଠାରୁ କ୍ରିୟାଯୋଗ ଦୀକ୍ଷା ଗ୍ରହଣ କରିଥିଲେ। ଆଧ୍ୟାତ୍ମିକ କର୍ତ୍ତବ୍ୟ, ଚାକିରି ଏବଂ ସାମୟିକ ଜୀବନର ସମସ୍ତ ଦାୟିତ୍ୱ ତୁଲାଇବା ସଙ୍ଗେ ସଙ୍ଗେ କ୍ରିୟାଯୋଗ ଶିକ୍ଷା ସମ୍ବନ୍ଧରେ ବିଶେଷ ଆଗ୍ରହ ପ୍ରଦର୍ଶନ କରୁଥିଲେ। ସେ ଅନେକ ପାଠଚକ୍ର ଓ ଗୀତା ଗୋଷ୍ଠୀ ଗଠନ କରି ଶାସ୍ତ୍ରାନୁବ୍ୟାଖ୍ୟା କରୁଥିଲେ। ସାମାଜିକ ଜୀବନ ମଧ୍ୟରେ ଧ୍ୟାନ, ଧାରଣା ପ୍ରଭୃତି କ୍ରିୟାରେ ଈଶ୍ୱର ଅନୁଭୂତି ଅର୍ଜନ କରିବା ସମ୍ଭବ ବୋଲି ସେ ମତ ରଖୁଥିଲେ। ପ୍ରତ୍ୟେକ ମତାବଲମ୍ବୀଙ୍କୁ କ୍ରିୟା ଦୀକ୍ଷା ପ୍ରଦାନ କରୁଥିଲେ। ତାଙ୍କର ଶିଷ୍ୟମାନଙ୍କୁ କହୁଥିଲେ, ମନେ ରଖ, ତୁମେ କାହାର ନୁହଁ ନା କେହି ତୁମର ନୁହନ୍ତି। ସଂସାରର ସବୁ ଜିନିଷକୁ ଛାଡ଼ି ତୁମକୁ ହଠାତ୍ ଯିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଭଗବାନଙ୍କ ସହ ପରିଚିତ ହୁଅ। ପ୍ରତିଦିନ ଈଶ୍ୱର ଅନୁଭୂତି ବେଲୁନରେ ଚଢ଼ି ଆଗାମୀ ମୃତ୍ୟୁକୁ ସୂକ୍ଷ୍ମ ଜାଗତିକ ମହାକାଶରେ ନିଜକୁ ପ୍ରସ୍ତୁତ କର। ମାୟା ମୋହ ଯୋଗୁଁ ତୁମେ ନିଜକୁ ଅସ୍ଥିମାଂସର ଏକ ସମଷ୍ଟି ବୋଲି ଭାବୁଛ, ଯାହା ଦୁଃଖ ଯନ୍ତ୍ରଣାର ଏକ ବସାଘର ଛଡ଼ା ଅନ୍ୟ କିଛି ନୁହେଁ। ଅବିରତ ଧ୍ୟାନ କର, ଶୀଘ୍ର ଦେଖିବ ଯେ ତୁମେ ଅନାଦି ଅନନ୍ତଙ୍କର ସ୍ୱରୂପ ସମସ୍ତ ଦୁଃଖ କ୍ଲେଶରୁ ମୁକ୍ତ ହୋଇଯିବ। ଶରୀର ମଧ୍ୟରେ ବନ୍ଦୀ ହୋଇ ରୁହ ନାହିଁ। କ୍ରିୟାର ଗୁପ୍ତ ଚାବିକାଠି ବ୍ୟବହାର କରି ଶରୀର କାରାଗାରରୁ ମୁକ୍ତ ହୋଇ ପରମାନନ୍ଦଙ୍କ ନିକଟକୁ ଯିବାକୁ ଶିଖ। ସେ ତାଙ୍କର ଶିଷ୍ୟମାନଙ୍କୁ ସେମାନଙ୍କର ସ୍ୱାଭାବିକ ପ୍ରବୃତ୍ତି ଅନୁଯାୟୀ ଭକ୍ତି, କର୍ମ, ଜ୍ଞାନ, ରାଜଯୋଗ ମାର୍ଗରେ ବିଚକ୍ଷଣ ବଞ୍ଚିବାର ପରିଚାଳିତ କରୁଥିଲେ। ଆନିଷ୍ଟ ମାର୍ଗରେ ସେ ସନ୍ନ୍ୟାସ ଗ୍ରହଣକୁ ଅନୁମତି ଦେଉନଥିଲେ। ସନ୍ନ୍ୟାସୀ ଜୀବନର କଠୋର ନିୟମ ସଂଯମ ବିଷୟରେ ଭଲ ରକମ ବିବେଚନା କରିବାକୁ ହେବ। ସେ ଭକ୍ତମାନଙ୍କୁ ସାବଧାନ କରିଦେଉଥିଲେ। ସେ କହୁଥିଲେ, ଧ୍ୟାନ ମାଧ୍ୟମରେ ତୁମର ସମସ୍ତ ସମସ୍ୟାର ସମାଧାନ କର। ଅଯଥା କଳ୍ପନା ଜଳ୍ପନା ନ କରି ତାର ବଦଳରେ ପ୍ରତ୍ୟକ୍ଷ ଈଶ୍ୱର ଅନୁଭୂତି ଲାଭ କର। କ୍ରିୟାଯୋଗର ସୁଗନ୍ଧି ସ୍ୱାଭାବିକ ଭାବରେ ପ୍ରସାରିତ ହେଉ। ଆଧ୍ୟାତ୍ମିକ ଭାବରେ ଉର୍ବର ହୃଦୟ ମୃତ୍ତିକାରେ କ୍ରିୟାର ବୀଜ ନିଶ୍ଚୟ ଅଙ୍କୁରିତ ହେବ। 1886 ମସିହାରେ ଚାକିରିରୁ ଅବସର ଗ୍ରହଣ ପରେ ଏହି ମହାନ ଗୁରୁ ଅଧିକାଂଶ ସମୟ ପଦ୍ମାସନରେ ପ୍ରଶାନ୍ତ ଭାବରେ ବସି ରହୁଥିଲେ। 1895 ମସିହା ସେପ୍ଟେମ୍ବର ମାସ 26 ତାରିଖରେ ଲାହିଡ଼ି ମହାଶୟଙ୍କର ମହାପ୍ରୟାଣ ହୋଇଥିଲା। ଯେଉଁଦିନ ତାଙ୍କର ମହାପ୍ରୟାଣ ହେଲା, ସେଦିନ ସେ ଗୀତା ଉପରେ ଘଣ୍ଟା ଘଣ୍ଟା ଧରି ବ୍ୟାଖ୍ୟା ଶୁଣାଉଥିଲେ। ତାପରେ ସେ ସରଳ ଭାବରେ କହିଲେ, ଶାନ୍ତ ହୁଅ, ମୁଁ ଘରକୁ ଯାଉଛି। ସମସ୍ତେ ଏହା ଶୁଣି କାନ୍ଦିବାରୁ ପୁଣି ସେ କହିଲେ, ଶାନ୍ତ ହୁଅ, ମୁଁ ପୁଣି ଜୀବିତ ହୋଇ ଉଠିବି। ଏତିକି କହିସାରି ତାଙ୍କ ଆସନରୁ ଉଠିଲେ। ଏକ ବୃତ୍ତାକାରରେ ତିନିଥର ବୁଲିଲେ ଏବଂ ଉତ୍ତରକୁ ମୁହଁ କରି ପଦ୍ମାସନରେ ବସି ଗୌରବମୟ ମହାସମାଧି ପ୍ରାପ୍ତ ହେଲେ। ଜନ୍ ଏବଂ ଯୀଶୁଙ୍କ ମଧ୍ୟରେ ଗୁରୁ ଶିଷ୍ୟର ଯେଉଁ କାଳାତୀତ ସମ୍ବନ୍ଧ ଥିଲା, ମହାବତାର ବାବାଜୀଙ୍କ ଓ ଲାହିଡ଼ି ମହାଶୟଙ୍କ ମଧ୍ୟରେ ସେହିଭଳି ସମ୍ବନ୍ଧ ଥିଲା। ଲାହିଡ଼ି ମହାଶୟଙ୍କୁ ଯେତେବେଳେ 33 ବର୍ଷ ସେତେବେଳେ ମହାବତାର ବାବାଜୀ ତାଙ୍କୁ ଦର୍ଶନ ଦେଇ କହିଥିଲେ, ବତ୍ସ, ତୁମର ଯେତେବେଳେ ଆବଶ୍ୟକ ହେବ ମୁଁ ଆସିବି। ତେଣୁ ଏଇଭଳି ଜଣେ ଯୋଗଜନ୍ମା ମହାପୁରୁଷ, କ୍ରିୟାଯୋଗର ପ୍ରତିଷ୍ଠାତା। ଆମେ ଲାହିଡ଼ି ମହାଶୟଙ୍କ ଜୀବନୀ ସାଧନା ଶ୍ରବଣ କଲେ ଏବଂ କ୍ରିୟାଯୋଗ ଗ୍ରହଣ କରି, ଯେଉଁମାନେ ଗୁରୁ ଗ୍ରହଣ କରି କ୍ରିୟାଯୋଗ ଗ୍ରହଣ କରି ଆମେ ମଧ୍ୟ ସେଇଭଳି ମୁକ୍ତିମୁଖ ନିର୍ବାଣ ପଥରେ ବିଶ୍ରାମ ଲାଭ କରିବା, ଏହା ହିଁ ଆଜି ରହୁଛି ଆମର ଉଦ୍ଦେଶ୍ୟ। ଆଶା କରୁ ଲାହିଡ଼ି ମହାଶୟଙ୍କର ପଥରେ, ମହାଜନ ଜନଗତସ୍ୟ ପନ୍ଥା ପଥରେ ଆମେ ଯାଇ ନିଶ୍ଚିତ ଭାବରେ ମୁକ୍ତି ମୋକ୍ଷ ନିର୍ବାଣ ପ୍ରାପ୍ତ ହେବା। ଜୟ ଗୁରୁ ଚରମନାଥ କି ଜୟ।